ଆମ୍ରପାଲି ଫ୍ଲାଟ୍ ଓନରଙ୍କୁ ସୁପ୍ରିମକୋର୍ଟଙ୍କ ଡେଡଲାଇନ୍। ତୁରନ୍ତ ଫ୍ଲାଟ୍କୁ ନିଜ ଦଖଲକୁ ନିଅ, ନଚେତ୍ ଏହାକୁ ଏନ୍ବିସିସି ବିକିବ। ଗୁରୁବାର ଏହି ପ୍ରକଳ୍ପରେ ଫ୍ଲାଟ୍ କିଣିଥିବା ମାଲିକଙ୍କୁ ନିଜ ଫ୍ଲାଟ୍ ଦଖଲକୁ ନେବାକୁ କହିଥିଲେ ସୁପ୍ରିମକୋର୍ଟ। କିନ୍ତୁ 3000 ଫ୍ଲାଟ୍ ଓନର ଆସିଲେନି। ଏହା ଦେଖି ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ କରିଛନ୍ତି। ଏ ସମସ୍ତ ଫ୍ଲାଟ୍ ମାଲିକଙ୍କ ବୁକିଂ ରଦ୍ଦ କରିଦିଆଯିବ। ଏହାପରେ ଏହାକୁ ଅନ୍ୟ କ୍ରେତାଙ୍କୁ ବିକ୍ରି କରିଦିଆଯିବ। ଏହି ପ୍ରକଳ୍ପର ନିର୍ମାଣ ପବ୍ଲିକ ସେକ୍ଟର ଏନ୍ବିସିସିକୁ ଦିଆଯାଇଥିଲା। ସୁପ୍ରିମକୋର୍ଟର ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଓ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏସବୁ ସମ୍ପତ୍ତିର ଷ୍ଟାଟସ୍ ରିପୋର୍ଟ ଦିଅ। ଯେଉଁ ଫ୍ଲାଟ୍ ବିକ୍ରି ହୋଇନି, ବିକ୍ରି ହୋଇନଥିବା ଫ୍ଲାଟ୍ ଓ ଘର କିଣିଥିବା ବ୍ୟକ୍ତିଙ୍କୁ ବାରମ୍ବାର ସମ୍ପର୍କ ସତ୍ତ୍ୱେ ଆସୁନଥିବା ଫ୍ଲାଟ୍ର ତାଲିକା ମାଗିଛନ୍ତି ସୁପ୍ରିମକୋର୍ଟ। ଆମ୍ରପାଲି ପ୍ରୋଜେକ୍ଟ ନୋଏଡା ଓ ଗ୍ରେଟର ନୋଏଡା ସ୍ଥିତ ଏକ ହାଉସିଂ ପ୍ରୋଜେକ୍ଟ ଅଟେ, ଯାହାକୁ ଆଗରୁ ଆମ୍ରପାଲି ଗ୍ରୁପ୍ ଦ୍ୱାରା ବିକଶିତ ହୋଇଥିଲା। କିନ୍ତୁ ସମୟ ସହ ବିବାଦ ଓ ଆଇନଗତ ଜଟିଳତା ଭିତରେ ପେଶି ହୋଇଥିଲା ଏହି ପ୍ରୋଜେକ୍ଟ। କ୍ରେତାଙ୍କ ଟଙ୍କାର ଦୁରୁପଯୋଗ, ନିର୍ମାଣରେ ଅହେତୁକ ବିଳମ୍ବ ଆଉ ଗ୍ରାହକଙ୍କୁ ସମୟ ଅନୁସାରେ ଦଖଲ ନ ଦେବା ଆଦି ଅନେକ ଗମ୍ଭୀର ଆରୋପ ଲାଗିଥିଲା। ମଧ୍ୟବିତ୍ତ ଉଚ୍ଚବର୍ଗଙ୍କ ଲାଗି ଏହି ପ୍ରୋଜେକ୍ଟ ହୋଇଥିଲା। ଏଥିରେ Centurion Park, Leisure Valley, Dream Valley ଓ ସିଲିକନ୍ ସିଟି ଭଳି ଅନେକ ପରିଯୋଜନା ସାମିଲ ଥିଲା। କମ୍ପାନୀ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, ଯେମିତିକି ଠିକ୍ ସମୟରେ ଫ୍ଲାଟ୍ର ପୋଜେସନ୍, ବିଶ୍ୱସ୍ତରୀୟ ସୁବିଧା ଉପଲବ୍ଧ ସହ ଗ୍ରାହକଙ୍କ ସମସ୍ତ ଆବଶ୍ୟକତାକୁ ଧ୍ୟାନ ରଖି ସେବା ଯୋଗାଇବା। ଆମ୍ରପାଲି ଗ୍ରୁପ୍ ହଜାରେ ଉପଭୋକ୍ତାଙ୍କୁ ଧାର୍ଯ୍ୟ ସମୟରେ ଫ୍ଲାଟ୍ ପୋଜେସନ୍ ଦେଇପାରିନଥିଲା। ସେଥିଲାଗି ଗ୍ରାହକଙ୍କ ଉପରେ ଲମ୍ବା ସମୟ ଧରି ଭଡ଼ା ଘରେ ରହିବା ଓ ଇଏମ୍ଆଇ ଦୁଇଟିର ବୋଝ ପଡ଼ିଥିଲା। ଅଭିଯୋଗ ଥିଲା, ଗ୍ରାହକଙ୍କ ଟଙ୍କାକୁ ନିଜର ଅଲଗା ପ୍ରୋଜେକ୍ଟରେ ନିବେଶ କରିଥିଲା କମ୍ପାନୀ। ସେଥିଲାଗି ନିର୍ମାଣ କାମ ଅଧପନ୍ତରିଆ କରି ଛାଡ଼ି ଦେଇଥିଲା। ଆମ୍ରପାଲି ଗ୍ରୁପ୍ ବିରୁଦ୍ଧରେ ଗ୍ରାହକ ସୁପ୍ରିମକୋର୍ଟରେ ମାମଲା କରିଥିଲେ। ଏହାପରେ କମ୍ପାନୀର ସମ୍ପତ୍ତି ଜବତ କରି ପ୍ରୋଜେକ୍ଟର ଦାୟିତ୍ୱ ଏନ୍ବିସିସି ବା ନ୍ୟାସନାଲ ବିଲ୍ଡିଂ କନଷ୍ଟ୍ରକ୍ସନ କର୍ପୋରେସନକୁ ଦେଇଥିଲେ ସୁପ୍ରିମକୋର୍ଟ। ଏନ୍ବିସିସି ଅଧପନ୍ତିରା ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବାକୁ ଦାୟିତ୍ୱ ନେଇଥିଲା। କିନ୍ତୁ କାମ ଆରମ୍ଭ କରି ଯେତେବେଳେ ଗ୍ରାହକଙ୍କୁ ଫ୍ଲାଟ୍ ଦଖଲ ଲାଗି ପ୍ରୟାସ କରିଥିଲା ଏନ୍ବିସିସି, ସେହି କ୍ରମରେ ଫ୍ଲାଟ୍ ପୋଜେସନ୍ ନେଇନଥିବା କ୍ରେତାଙ୍କୁ ନୋଟିସ୍ ହେଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ପ୍ରାୟ 3000ରୁ 4000 ଫ୍ଲାଟ୍ ମାଲିକ ଦଖଲ ନେବାକୁ ଆସିଲେନି। ଏଥିରେ କ୍ଷୁବ୍ଧ ସର୍ବୋଚ୍ଚ ଅଦାଲତ ଚରମ ବାଣୀ ଶୁଣାଇ ଦେଇଛନ୍ତି। ଯଦି କ୍ରେତା ଦଖଲ ନେବାକୁ ଆସୁନାହାନ୍ତି, ସେମାନଙ୍କ ବୁକିଂ ରଦ୍ଦ କର ଆଉ ଫ୍ଲାଟ୍ସ ଅନ୍ୟ ଗ୍ରାହକଙ୍କୁ ବିକ୍ରି କର। ଏନ୍ବିସିସି ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛି ଯେ ପ୍ରୋଜେକ୍ଟକୁ ପୂରା କରିବାକୁ 500 କୋଟି ଦରକାର। ବାକି ଫ୍ଲାଟ୍ରେ 334 କୋଟି ଟଙ୍କାର କାମ ବାକି ଅଛି। ସେପଟେ କ୍ରେତାଙ୍କ ପକ୍ଷରୁ ହାଜର ଓକିଲ କୋର୍ଟକୁ କହିଥିଲେ ଯେ ଲୋକେ ଆଉ ଟଙ୍କା ଦେଇପାରିବେନି, କାରଣ ବ୍ୟାଙ୍କ ସମୂହ ଆଗରୁ 1600 କୋଟି ଟଙ୍କା ଏନ୍ବିସିସିକୁ ଦେଇସାରିଛନ୍ତି। ଏହା ବ୍ୟତୀତ ଏସ୍ବିଆଇ ବି ଏସବୁ ଫ୍ଲାଟ୍ର ବାକି କାମ ସମ୍ପୂର୍ଣ୍ଣ କରିବାକୁ 650 କୋଟି ଟଙ୍କା ଦେଇଛି। ଏନ୍ବିସିସି 20,000 ଫ୍ଲାଟ୍ ସମ୍ପୂର୍ଣ୍ଣ କରିଥିବା କଥା ଦାବି କରୁଛି, କିନ୍ତୁ ଏଯାଏ କେବଳ 7000 ଫ୍ଲାଟ୍ ଦେଇପାରିଛି। ଅନ୍ୟ ଫ୍ଲାଟ୍ର ପତ୍ତା ନାହିଁ। କିନ୍ତୁ ଏହାକୁ କଡ଼ା କାଉଣ୍ଟର କରିଥିଲେ ଆଟର୍ଣ୍ଣି ଜେନେରାଲ। 3ରୁ 4 ହଜାର ଫ୍ଲାଟ୍ ଓନର ଦଖଲ ନେବାକୁ ବିଲକୁଲ ଆସୁନାହାନ୍ତି। ନୋଏଡା ଓ ଗ୍ରେଟର ନୋଏଡା ପ୍ରାଧିକରଣ କହିଛି, ଗୋଲ୍ଡ ହୋମ୍ ପ୍ରୋଜେକ୍ଟର ଅତିରିକ୍ତ ଫ୍ଲାଟ୍ ନିର୍ମାଣକୁ ମଞ୍ଜୁରୀ ମିଳିସାରିଛି। ଅନ୍ୟ ପାଞ୍ଚଟି ପରିଯୋଜନା ଲାଗି କିଛି ନିୟମର ଅନୁପାଳନ ଜରୁରୀ। ଏନ୍ବିସିସି କହିଛି, Centurion Park, Leisure Valley, Leisure Park, Dream Valley ପ୍ରୋଜେକ୍ଟର ନକ୍ସା ଅପଲୋଡ କରିଦିଆସରିଲାଣି। କଥା ପଡ଼ିଛି, ଫ୍ଲାଟ୍ ଦଖଲ ଲାଗି କାହିଁକି ଆସିଲେନି ଏତେ ସଂଖ୍ୟକ କ୍ରେତା? ନା ବେନାମୀ ଟ୍ରାଞ୍ଜାକ୍ସନ୍ ହୋଇଥିଲା? ପ୍ରକୃତ କ୍ରେତା ଆଉ କିଏ କି? ଏମିତି ତମାମ ପ୍ରଶ୍ନ ଉଠୁଛି ଆମ୍ରପାଲି ଗ୍ରୁପର କାର୍ଯ୍ୟଶୈଳୀକୁ ନେଇ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।